Hello students, how are you all? Students, welcome to our YouTube channel Alok Professionals. Students, ଆମେମାନେ ବିକମ୍ ଫାଷ୍ଟ ସେମିଷ୍ଟରର କଷ୍ଟ ଆକାଉଣ୍ଟିଂ ପେପର ପଢ଼ୁଥିଲେ ଆଣ୍ଡ କଷ୍ଟ ଆକାଉଣ୍ଟିଂରେ ଆମେମାନେ କଭର କରୁଥିଲେ ତାର unit 2, material costing. Okay, material କଷ୍ଟିଂରେ ଏ ପର୍ଯ୍ୟନ୍ତ ଆମେମାନେ ପଢ଼ିଛେ what is material, what are the different types of material cost, direct material cost and indirect material cost. ତାପରେ ଆମେମାନେ କଭର କରିଥିଲେ what are the importance of recording and controlling material. Then ଆମେମାନେ କଭର କରିଥିଲେ what are the objective of material control. ତାପରେ ଆମେମାନେ କଭର କରିଥିଲେ material control stages. Okay, then ଆମେମାନେ କଭର କରିଥିଲେ what is bill of material, material requisition note. Then ଆମେମାନେ ନମ୍ବର କଭର କରିଥିଲେ what are the difference between material requisition note and bill of material. Okay, ଆଜିର କ୍ଲାସ୍ରେ ଆମେମାନେ କଭର କରିବା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଯାହାର କି ପ୍ରାକ୍ଟିକାଲ କୋଶ୍ଚିନ୍ ଏକ୍ଜାମ୍ରେ ଆସେ ଆଉ ଟପିକ୍ର ନାଁ ହେଉଛି ଇକୋନୋମିକ୍ ଅର୍ଡ଼ରିଂ କ୍ୱାଣ୍ଟିଟି, EOQ ଏଟାକୁ ସର୍ଟରେ ଆମର କୁହାଯାଏ ଇକୋନୋମିକ୍ ଅର୍ଡ଼ରିଂ କ୍ୱାଣ୍ଟିଟି। ଓକେ, ଇକୋନୋମିକ୍ ଅର୍ଡ଼ରିଂ କ୍ୱାଣ୍ଟିଟିର ମାନେ ସାର୍ କ'ଣ ଆଉ ତାର ପ୍ରାକ୍ଟିକାଲ କୋଶ୍ଚିନ୍ସ ବି ଆଜି ଆମେ କରିବା। ପୁରା ଡିଟେଲରେ ଜାଣିବା କି ଇକୋନୋମିକ୍ ଅର୍ଡ଼ରିଂ କ୍ୱାଣ୍ଟିଟି ମାନେ କ'ଣ, କେମିତି ଏହାର କାଲକୁଲେସନ୍ କରାଯାଏ, ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରିବ। ଓକେ, ଠିକ୍ ଅଛି। ଇକୋନୋମିକ୍ ଅର୍ଡ଼ରିଂ କ୍ୱାଣ୍ଟିଟିର ମାନେ ଆମେ ଗୋଟେ ଅର୍ଗାନାଇଜେସନରେ ଏମିତି ଗୋଟେ କ୍ୱାଣ୍ଟିଟି ଅର୍ଡ଼ର କରୁଛେ ବା ଗୋଟେ ଏତିକି ଆମାଉଣ୍ଟର କ୍ୱାଣ୍ଟିଟି ଅର୍ଡ଼ର କରୁଛେ, ଯାହାଦ୍ୱାରା ଆମର ମେଟେରିଆଲକୁ ଅର୍ଡ଼ର କରିବାର କଷ୍ଟ ଆଉ ମେଟେରିଆଲକୁ ଷ୍ଟୋର୍ କରିବାର କଷ୍ଟ ପୁରା ମିନିମମ୍ ହେଇଯାଉଛି। ମେଟେରିଆଲକୁ ଯେତେବେଳେ ଆମେ ଅର୍ଡ଼ର କରୁଛେ, ନର୍ମାଲି ଆମର ତିନିଟା କଷ୍ଟ ଅଛି ଷ୍ଟୁଡେଣ୍ଟସ୍। ତିନିଟା କଷ୍ଟ ଆମକୁ ବିୟର କରିବାକୁ ପଡ଼ିବ। ପ୍ରଥମେ ତ ହେଉଛି ଆମକୁ ପରଚେଜ୍ କଷ୍ଟ ବିୟର କରିବାକୁ ପଡ଼ିବ। ପରଚେଜ୍ କଷ୍ଟ କାରଣ ବହୁତ ହି ସିମ୍ପଲ୍ ଅଛି କି ଆମକୁ ପରଚେଜ୍ କରିବାର ଅଛି ତ ପ୍ରାଇସ୍ ତ ଦେବାକୁ ପଡ଼ିବ। ଦେନ୍ ଅର୍ଡ଼ର କଷ୍ଟ ବା ଯାହାକୁ ଆମର ଅର୍ଡ଼ରିଂ କଷ୍ଟ ବୋଲି ବି କୁହାଯାଏ। ମେଟେରିଆଲ ଯେତେବେଳେ ଆମେ ଆମର ସପ୍ଲାୟର ଠାରୁ ଆମର ଗୋଡାଉନକୁ ଆଣିବା, ଆଟ୍ that time ଆମକୁ transportation cost and other cost B beer କରିବାର ଅଛି। ଦେନ୍ ଷ୍ଟୋରେଜ୍ କଷ୍ଟ, ଯାହାକୁ ଆମେ କହୁଛେ କ୍ୟାରିଂ କଷ୍ଟ ବୋଲି। ସୋ ପରଚେଜ୍ କଷ୍ଟରେ ତ ସାର୍ ନର୍ମାଲି ଏତେ କିଛି ଚେଞ୍ଜେସ୍ ହେବନି। ମୁଁ 200 ୟୁନିଟ୍ ମଗାଏ, ମୁଁ 1000 ୟୁନିଟ୍ ମଗାଏ, ଯାହା ବି ମଗାଏ, କିଛି ଯଦି ଡିସକାଉଣ୍ଟ ବଗେରା ଅଛି ତାହେଲେ ପ୍ରାଇସ୍ରେ ଚେଞ୍ଜ ହେଇପାରିବ, ଅଦରୱାଇଜ୍ କିଛି ବି ଚେଞ୍ଜ ହେବନି। ବଟ୍ ଯଦି ଆମେ ଇକୋନୋମିକ୍ ଅର୍ଡ଼ରିଂ କ୍ୱାଣ୍ଟିଟିରେ ପରଚେଜ୍ କରିବା, ଦେନ୍ ଆମର ଅର୍ଡ଼ରିଂ କଷ୍ଟ ଆଉ କ୍ୟାରିଂ କଷ୍ଟ ସବୁବେଳେ ମିନିମମ୍ ଆସିବ। Okay sir. So economic ordering କ୍ୱାଣ୍ଟିଟିର ମାନେ the size of an order for which total ordering cost and total carrying cost are minimum. अब सर, ये ऑर्डरिंग କଷ୍ଟର ମାନେ କ'ଣ? ଅର୍ଡ଼ରିଂ କଷ୍ଟର ଷ୍ଟୁଡେଣ୍ଟ ମାନେ ହେଉଛି ଗୋଟେ ମେଟେରିଆଲକୁ ଅର୍ଡ଼ର କରିବା, ମେଟେରିଆଲକୁ ସପ୍ଲାୟର ଠାରୁ ନିଜର ଗୋଡାଉନକୁ ଆଣିବା ବେଳେ ବା ପରଚେସ୍ କରିବା ବେଳେ ଯାହା ଯାହା ବି ଖର୍ଚ୍ଚ ହୁଏ, ତାକୁ କୁହାଯାଏ ମେଟେରିଆଲ ଅର୍ଡ଼ରିଂ କଷ୍ଟ। अब କେଉଁ କେଉଁ କଷ୍ଟ ଅଛି? Ordering cost are the costs which are associated with purchase or order of materials, such as cost to invite quotations. ଆମେ ଯଦି ଟେଣ୍ଡର ବଗେରା ପକାଉଛେ, ଟେଣ୍ଡର ପାଇଁ ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଅଛି ତାର ଯେଉଁ କଷ୍ଟ ରହିଲା, documentation works like preparation of the purchase order, employees cost directly attributable to the procurement of material, transportation, inspection cost. ଆମେ ମେଟେରିଆଲକୁ ଇନ୍ସପେକ୍ସନ୍ କରିବା, ଆମେ ମେଟେରିଆଲକୁ ଟ୍ରାନ୍ସପୋର୍ଟେସନ୍ କରିବା, ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଆଣିବା। ମେଟେରିଆଲ ପ୍ରୋକ୍ୟୁରମେଣ୍ଟ ବେଳେ କିଛି ଏମ୍ପ୍ଲୟି ବି ଲାଗିବେ ନା, ମେଟେରିଆଲକୁ ଲୋଡ଼ ଅନଲୋଡ଼ କରିବା ବେଳେ ସେମାନଙ୍କର ବି ସାଲାରୀ ଅଛି। ଆଉ ଆମର ପରଚେଜ୍ ଅର୍ଡ଼ର ବଗେରା ବନେଇବାରେ ଯେଉଁ ଡକୁମେଣ୍ଟେସନ୍ ଲାଗେ, ତା ପାଇଁ ବି ଖର୍ଚ୍ଚ ଅଛି। ତ ଅର୍ଡ଼ରିଂ କଷ୍ଟ ମାନେ କେବଳ ଗାଡ଼ି ଭଡ଼ା ନୁହଁ। ବହୁତ ସାରା ପିଲାଙ୍କର ମାଇଣ୍ଡରେ ଥାଏ କି ଅର୍ଡ଼ରିଂ କଷ୍ଟ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆଣିବା ପାଇଁ ଯେଉଁ ଗାଡ଼ିର ଖର୍ଚ୍ଚ ହେଉଛି ବା ଫ୍ରେଟ୍ ଖର୍ଚ୍ଚ ହେଉଛି ସେଇଟା। ଆକ୍ଚୁଆଲି ୟାର ମିନିଂ ହେଉଛି ଯାହା ବି ଖର୍ଚ୍ଚ ହେଉଛି ପରଚେଜ୍ କରିବା ଟାଇମ୍ରେ, that is your ordering cost. Okay, then ଆମର ଆସୁଛି କ୍ୟାରିଂ କଷ୍ଟ। କ୍ୟାରିଂ କଷ୍ଟର ମାନେ ସାର୍ କ'ଣ ଅଛି? ମେଟେରିଆଲକୁ ନିଜର ଗୋଡାଉନରେ ହୋଲ୍ଡ କରିକି ରଖିବାରେ ଯେଉଁ ଖର୍ଚ୍ଚ ଲାଗୁଛି, ମେଟେରିଆଲକୁ ଷ୍ଟୋରେଜ୍ କଲାବେଳେ ଯେଉଁ ଖର୍ଚ୍ଚ ଲାଗୁଛି, that is your carrying cost. Okay, again ଏଥିରେ କେବଳ ଷ୍ଟୋରେଜ୍ କଷ୍ଟ ଆସିବନି ବା ଗୋଡାଉନର ରେଣ୍ଟ ଆସିବନି। ଏଥିରେ ଆମେ ଯେଉଁ ଯେଉଁ ପଇସା ଇନଭେଷ୍ଟମେଣ୍ଟ କରିଛେ ମେଟେରିଆଲ ପଛରେ। ସପୋଜ୍ ମୁଁ 10 ଲକ୍ଷ ଟଙ୍କାର ମେଟେରିଆଲ କିଣିଲି, 10 ଲାଖ ରୁପିଜ୍ର ମେଟେରିଆଲ। अब ये 10 ଲାଖ ରୁପିଜ୍ର ଯେଉଁ ମୁଁ ମେଟେରିଆଲ କିଣିଲି, ଯେ ପର୍ଯ୍ୟନ୍ତ ସେ ମେଟେରିଆଲକୁ ନ ବିକ୍ରି କରିଛି ସେ ପର୍ଯ୍ୟନ୍ତ ଏଇଟା ମୋର ଗୋଡାଉନରେ ପଡ଼ିକି ରହିଲା। ଆଉ ଏଇ ଯେଉଁ ଗୋଡାଉନରେ ପଡ଼ିକି ରହିଲା ଷ୍ଟକ୍, ତାମାନେ ମୋର 10 ଲକ୍ଷ ଟଙ୍କା ମୋର ଗୋଡାଉନରେ ଅଛି, କିଛି କାମରେ ଲାଗୁନି।
ଯଦି ଏ 10 ଲକ୍ଷକୁ ମୁଁ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରିଥାନ୍ତି, ଦେନ୍ FD ମାରିଥାନ୍ତି ବ୍ୟାଙ୍କରେ, ଦେନ୍ ସେଇ କେସ୍ରେ ମୋତେ 7%ର ଇଣ୍ଟରେଷ୍ଟ ମିଳିପାରିଥାନ୍ତା ସାର୍, ଯେଉଁଟାକି ଏବେ ଆଉ ମିଳିବନି। That means ମୋର 7% ଲସ୍ ହେଇଗଲା, ସେଇଟା ବି ମୋ ପାଇଁ ଗୋଟେ କଷ୍ଟ। ମେଟେରିଆଲକୁ ଷ୍ଟୋରେଜ୍ କରିକି ରଖିବା, ସେଇଟା ବି ମୋ ପାଇଁ ଗୋଟେ କଷ୍ଟ। ଇନ୍ସୁରାନ୍ସ କରିବି, ଇନ୍ସୁରାନ୍ସର ବି ଗୋଟେ କଷ୍ଟ ଅଛି। ଆଉ ଯଦି ମେଟେରିଆଲ କିଛି ଖରାପ ହେଇଯାଉଛି ବା ଅବସୋଲେନ୍ସ ହେଇଯାଉଛି, ସେଇଟା ବି ମୋ ପାଇଁ ଗୋଟେ କଷ୍ଟ। ସୋ କ୍ୟାରିଂ କଷ୍ଟରେ କ'ଣ କ'ଣ ଆସିବ? Fund invested in inventories, cost of the fund invested in inventories. ମୁଁ 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କଲି, ମୋତେ 7%ର ଇଣ୍ଟରେଷ୍ଟ ମିଳିଥାନ୍ତା, ତାମାନେ 70,000 is my inventory investment cost, okay? Cost of the storage, ଯେତିକି ଟଙ୍କାର ଆମେ ରେଣ୍ଟ ପେ କରୁଛେ, ସେଇଟା ଆମର ଷ୍ଟୋରେଜ୍ କଷ୍ଟ। ଇନ୍ସୁରାନ୍ସ କରିବା ପାଇଁ ଯାହା ବି ଖର୍ଚ୍ଚ ହେଲା, ଇନ୍ସୁରାନ୍ସ କଷ୍ଟ। ଆଉ ମେଟେରିଆଲ ଯଦି ୱେଷ୍ଟ ହେଇଯାଉଛି, ତାକୁ ଆମର କୁହାଯିବ ଅବସୋଲେନ୍ସ କଷ୍ଟ। ଓକେ ସାର୍। अब ସାର୍ ପଏଣ୍ଟ ଆସୁଛି କି EOQକୁ ଆମେ କେମିତି କାଲକୁଲେଟ୍ କରିବା, କେମିତି ଆମକୁ ଜଣାପଡ଼ିବ କି ଆମେ କେଉଁ କ୍ୱାଣ୍ଟିଟିର ବା କେତିକି କ୍ୱାଣ୍ଟିଟିର ମେଟେରିଆଲ ଅର୍ଡ଼ର କଲେ ଆମର ଅର୍ଡ଼ରିଂ କଷ୍ଟ ଆଉ କ୍ୟାରିଂ କଷ୍ଟ ଦୁଇଟା ଯାକ ପୁରା ମିନିମମ୍ ଆସିବ। ଓକେ, ତା ପାଇଁ ଷ୍ଟୁଡେଣ୍ଟସ୍ ଗୋଟେ ଫର୍ମୁଲା ଡିରାଇଭ୍ କରାଯାଇଛି, ଯାହାର ଫର୍ମୁଲା ହେଉଛି 2 ଇଣ୍ଟୁ ଆନୁଆଲ୍ ରିକ୍ୱାରମେଣ୍ଟ, ଯାହାକୁ ଆମେ ସର୍ଟରେ ଏ ବୋଲି କହିବା, ଇଣ୍ଟୁ କଷ୍ଟ ପର୍ ଅର୍ଡ଼ର, ଯାହାକୁ ଆମେ ଓ ବୋଲି କହିବା, and divided by carrying cost per unit per annum, ଯାହାକୁ ଆମେ ସି ବୋଲି କହିବା, ୟାର ହୋଲ୍ ରୁଟ୍ ଓଭର। ସୋ ଯଦି ଆମେ ଫର୍ମୁଲା ୟାର ସର୍ଟରେ ଲେଖିବା, ଦେନ୍ ୟାର ଫର୍ମୁଲା କ'ଣ ହେବ ଷ୍ଟୁଡେଣ୍ଟସ୍? 2AO by ସିର ହୋଲ୍ ରୁଟ୍ ଓଭର। ଓକେ, ଏଇଟା ହେଉଛି ଆମର କ୍ୟାରିଂ, ସରି, ଇକୋନୋମିକ୍ ଅର୍ଡରିଂ କ୍ୱାଣ୍ଟିଟିର formula, 2AO by C, where A stands for, A ଏଠି କ'ଣ? ଏର ମାନେ ହେଉଛି ଆନୁଆଲ୍ ରିକ୍ୱାରମେଣ୍ଟ, ମାନେ ବର୍ଷକୁ ଆମର ମେଟେରିଆଲ କେତିକି ଦରକାର, ସେଇଟାର ଡିମାଣ୍ଡ ଯେଉଁ ଅଛି ସେଇଟା, annual demand of raw material in a year. Cost of order means ordering cost, ଯାହା ବି ଆମର ଅର୍ଡ଼ର ପ୍ଲେସ୍ କଲାବେଳେ ଖର୍ଚ୍ଚ ଲାଗିବ। C means carrying cost, okay, carrying cost of an average inventory, okay? So ଏଇ ତିନିଟା କଷ୍ଟ ଅଛି। ଓକେ, ଆଉ ଏ ତିନିଟା କଷ୍ଟକୁ ନେଇକି ଆମର କ'ଣ କରାଯିବ? ଏ ତିନିଟା ଆଇଟମକୁ ନେଇକି ଆମର EOQ ବାହାର କରାଯିବ, economic ordering quantity. Okay sir. Then ଆମର ଆସୁଛି EOQ calculation କଲାବେଳେ ଆମର କିଛି ଆଜମ୍ପସନ୍ସ ନିଆଯାଏ, କିଛି ଜିନିଷ ଯେଉଁଟାକି ପ୍ରାକ୍ଟିକାଲି ପସିବଲ୍ ନୁହଁ, ବଟ୍ ସେଇଟାକୁ ଆମର ଆଜମ୍ପସନ୍ ନିଆଯାଏ। ଯେତେ ବି ଫର୍ମୁଲା ବନିଆଯାଇଛି, କିଛି ନା କିଛି ଗୋଟେ ଆଜମ୍ପସନ୍ ନେଇକି ବନିଆଯାଏ, ଅଦରୱାଇଜ୍ ଫର୍ମୁଲାକୁ ପୁଟ୍ କରିବା ସବୁ ସିଚୁଏସନ୍ରେ ସେମ୍ ହେବନି। ଓକେ, ସୋ ସାର୍ କ'ଣ କ'ଣ ଆଜମ୍ପସନ୍ ନିଆଯାଇଛି EOQକୁ ବନେଇବା ଟାଇମ୍ରେ? ଫାଷ୍ଟ ଆଜମ୍ପସନ୍ ଦେଖ, ordering cost per order and carrying cost per unit per annum are known and they are fixed. ଯେତେବେଳେ ଆମେ କୌଣସି କ୍ୱାଣ୍ଟିଟି ଅର୍ଡ଼ର କରୁଛେ, ଆମର କ୍ୟାରିଂ କଷ୍ଟ ବି ଜଣା ଅଛି ଆମକୁ, ଅର୍ଡ଼ରିଂ କଷ୍ଟ ବି ଜଣା ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆଜମ୍ପସନ୍ ଯେଉଁଟା ନେଉଛି, ସେଇଟା ହେଉଛି ଏ ଦୁଇଟା ଆଇଟମ୍ ଫିକ୍ସ ରହୁଛି। Ordering cost and carrying cost both are fixed, ଯେଉଁଟାକି ପ୍ରାକ୍ଟିକାଲି ପସିବୁଲ୍ ନୁହଁ। ଓକେ, ପ୍ରାକ୍ଟିକାଲି ଅର୍ଡ଼ରିଂ କଷ୍ଟ ଆଉ କ୍ୟାରିଂ କଷ୍ଟ ସବୁବେଳେ ସେମ୍ ରହିବ, ସେଇଟା କିଛି ମ୍ୟାଣ୍ଡେଟୋରି ନାହିଁ। ସେକେଣ୍ଡ ବାଲା ପଏଣ୍ଟ ନେଉଛି, anticipated usage of material in units is known. ବର୍ଷକୁ ଆମର କେତିକି ମେଟେରିଆଲ ୟୁଜ୍ କରାଯିବ, ଏଇଟା ବି EOQ calculation କଲାବେଳେ ଆମେ ନେଇଯାଉଛେ, ଯେଉଁଟାକି ମେ ବି ପ୍ରାକ୍ଟିକାଲି ପସିବୁଲ୍ ନୁହଁ। ସପୋଜ୍ ମୁଁ ଏଷ୍ଟିମେଟ୍ କରୁଛି ବର୍ଷକୁ ମୋର 50,000 ୟୁନିଟ୍ ଖର୍ଚ୍ଚ ହେବ, 50,000 ୟୁନିଟ୍ ମୋର ୟୁଜ୍ କରାଯିବ, ବଟ୍ ପ୍ରାକ୍ଟିକାଲି ସପୋଜ୍ 52,000 ହେଇପାରେ, 53,000 ବି ହେଇପାରେ, ୟା ଫିର୍ 49,000 ବି ହେଇପାରେ। ସୋ ପ୍ରାକ୍ଟିକାଲି ଆନୁଆଲ୍ ଡିମାଣ୍ଡ କେତେ, ସେଇଟା ଆମର ଜଣାପଡ଼ିବନି ପୁରା ଏକ୍ଜାକ୍ଟ ନମ୍ବର ହିସାବରେ, ଯେଉଁଟାକି ଆମେ ଆଜମ୍ପସନ୍ ନେଉଛେ। ଆଣ୍ଡ ଥାର୍ଡ଼ ନମ୍ବର ପଏଣ୍ଟ ହେଉଛି cost per unit of the material is constant and is known as well. ଆମେ ଏଠି ମେଟେରିଆଲର କଷ୍ଟ ପୁରା ବର୍ଷକୁ ଫିକ୍ସ ନେଇଯାଉଛେ। ସପୋଜ ମୁଁ ନେଲି 100 ଟଙ୍କା, ଓକେ, ମେଟେରିଆଲର ପ୍ରାଇସ୍ ଅଛି 100 ଟଙ୍କା, ବା ଯାହା ବି ଆମେ ଅର୍ଡ଼ର କରୁଛେ ସେ ପ୍ରଡ଼କ୍ଟର ପ୍ରାଇସ୍ ଅଛି 100 ଟଙ୍କା, ଆଉ ଏଇଟା throughout the year same ହିଁ ରହିବ। ଏଇଟା ବି ଗୋଟେ ବଡ଼ ଆଜମ୍ପସନ୍, ଯେଉଁଟାକି ପ୍ରାକ୍ଟିକାଲି ପସିବୁଲ୍ ନାହିଁ। ଆଉ ଗୋଟେ ଆଜମ୍ପସନ୍ ପଏଣ୍ଟ ଫୋର୍ ନମ୍ବରରେ ନେଉଛି, the quantity of material order is received immediately. ଯାହା ବି ଆମେ ଅର୍ଡ଼ର କରିବା, ଆମକୁ ଇମିଡ଼ିଏଟଲି ମିଳିଯାଉଛି, ଯେଉଁଥିରେ କି କିଛି ଲିଡ୍ ଟାଇମ୍ ନାହିଁ। ଏଇଟା ବି ଗୋଟେ ବଡ଼ ଆଜମ୍ପସନ୍। ବଟ୍ ଏଗେନ୍ ଷ୍ଟୁଡେଣ୍ଟସ୍, ପ୍ରାକ୍ଟିକାଲ ଲାଇଫ୍ରେ ଏସବୁ କିଛି କିଛି ଆଜମ୍ପସନ୍ ନେଲା ପରେ ହିଁ ଆମର ଗୋଟେ ଫର୍ମୁଲା ହେଇପାରିବ। EOQର ଫର୍ମୁଲା ଯେଉଁ ଆମର ଆସିଛି 2AO by C, ଏ ଫର୍ମୁଲା ବି ଗୋଟେ ବହୁତ ମ୍ୟାଥମେଟିକାଲ ଲଜିକାଲ ପଏଣ୍ଟରେ ବାହାରିଛି, ଯାହାର ଡେରିଭେସନ୍ ମୁଁ ତୁମକୁ ଆଉ ଗୋଟେ ଭିଡ଼ିଓରେ ଶିଖେଇବି। ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏବେ ତୁମମାନେ କେବଳ ଫର୍ମୁଲାକୁ ୟୁଜ୍ କର, 2AO by C, okay? A formula କେମିତି ଆସିଲା, ଏ 2AO by C formula କେମିତି ଡିରାଇଭ୍ କରାଗଲା, ୟା ପାଇଁ ବି ପୁରା ପ୍ରୁଭ୍ ରହିଛି। ଏମିତି ନାହିଁ କି ଫର୍ମୁଲା ନିଜ ଇଚ୍ଛାରେ ଆସିଗଲା ବା କୌଣସି ଗୋଟେ ଲୋକ ଆସିଲା ଆଉ ଏ ଫର୍ମୁଲାକୁ ଦେଇଦେଲା, କିଛି ପ୍ରୁଭ୍ ନାହିଁ ୟାର। ଏ ଫର୍ମୁଲାର ପୁରା କା ପୁରା ପ୍ରୁଭ୍ ଅଛି, ଯେଉଁଟାକି ଆମେ ଅଲଗା ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା, ଓକେ? ଏକ୍ଜାମ୍ ପାଇଁ ୟାର ପ୍ରୁଭ୍ ଇମ୍ପୋର୍ଟାଣ୍ଟ ନାହିଁ। ଏକ୍ଜାମ୍ ପାଇଁ କେବଳ ଫର୍ମୁଲା ମନେ ରଖିବା ଇମ୍ପୋର୍ଟାଣ୍ଟ ଅଛି। ବଟ୍ ମୁଁ ଗୋଟେ ଭିଡ଼ିଓରେ ୟାର ପ୍ରୁଫ୍ ତୁମମାନଙ୍କୁ ଡେଫିନେଟଲି ଶୋ କରିବି। ଏବେ ସାର୍ ଆମେ ଟିକେ କୋଶ୍ଚିନ୍ କରିବା, ଗୋଟେ ସିମ୍ପଲ୍ ବାଲା ପୁରା କୋଶ୍ଚିନ୍ କରିବା, ଯେଉଁ କୋଶ୍ଚିନ୍ରେ ଆମକୁ ବହୁତ ଛୋଟ କୋଶ୍ଚିନ୍ ଦେଇଛି। ଆମର ଆନୁଆଲ୍ ଡିମାଣ୍ଡ ଏଠି କେତେ ଦେଇଦେଇଛି? 5000 ୟୁନିଟ୍। ଅର୍ଡ଼ରିଂ କଷ୍ଟ ଆମକୁ କୋଶ୍ଚିନ୍ରେ କେତେ ଦେଇଛି? ₹60 per order. Price per unit କେତେ ଦେଇଛି? ₹100। ଇନଭେଣ୍ଟ୍ରି କ୍ୟାରିଂ କଷ୍ଟ କ'ଣ ଦେଇଛି? 15% of average inventory cost, okay? So ଆମକୁ ସବୁ ଡାଟା ଦେଇଦେଇଛି। ଆମକୁ ପଚାରିଛି କି EOQ, economic ordering quantity କେତେ ଆସିବ। ସୋ EOQର ଫର୍ମୁଲା ସାର୍ କ'ଣ ଅଛି? EOQର ଫର୍ମୁଲା ହେଉଛି 2AO by C, okay? ୟାର ରୁଟ୍ ଓଭର। ସୋ ସାର୍, ଏର ମାନେ ଏଠି ଏ ଏଠି କେତେ ଅଛି? 5000 ୟୁନିଟ୍, ପୁରା ସିମ୍ପଲ୍। ସାର୍, ଓ କେତେ ଅଛି? Ordering cost ₹60। Sir, C କେତେ ଅଛି? ସି କହିଛି 15% of cost of inventory. ତ ଇନଭେଣ୍ଟ୍ରିର କଷ୍ଟ କେତେ ଅଛି ଦେଖ, purchase price ₹100। So 100 ରୁପିଜ୍ର 15% यानी କି 15 ଟଙ୍କା ଆସିବ ଆମର କ୍ୟାରିଂ କଷ୍ଟ, ଠିକ୍ ଅଛି? ଏବେ ଆମେ EOQ ବାହାର କରିପାରିବା। 2 ଇଣ୍ଟୁ ଆମର 5000 unit into ₹60 divided by 15, okay? ୟାର ରୁଟ୍ ଓଭର ଯଦି ଆମେ କାଢ଼ିବା, ସୋ ଫାଷ୍ଟ ଏଟାକୁ ଯଦି ଆମେ ସଲ୍ଭ କରିବା, ଦେନ୍ ଏଇଟା ଆସିବ 40,000, ଓକେ? 40,000ର ରୁଟ୍ ଓଭର ଯଦି ଆମେ କାଲକୁଲେସନ୍ କରିବା, ଆସିବ 200 ୟୁନିଟ୍। ସୋ ଆମର EOQ sir students କେତେ ଅଛି? EOQ equal to 200 units. अब ଯଦି ଆମେ EOQ ହିସାବରେ ଅର୍ଡ଼ର କରିବା, ଦେନ୍ ଆମେ ଯଦି 200 unit at a time order କରୁଛେ, ଦେନ୍ ଆମର ordering cost as well as carrying cost both are minimum. ଦୁଇଟା ଯାକ ମିନିମମ୍ ହେବ ଆଉ କମ୍ପାନୀକୁ ସବୁଠାରୁ କମ୍ କଷ୍ଟ ଆସିବ। ଏବେ ଷ୍ଟୁଡେଣ୍ଟସ୍ ଆମେ ସେକେଣ୍ଡ କ୍ୱେଶ୍ଚିନ୍ କରିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଆସୁଛି ଆମର? ସେକେଣ୍ଡ କ୍ୱେଶ୍ଚିନ୍ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। Kapil and Motors purchase 9000 motor spare parts for its annual requirement, ordering one month usage at a time. Each spare part cost rupees 20. The ordering cost per order is rupees 15 and the carrying cost charges are 15% of average inventory per year. You are required to ask, you have been asked to suggest a more economical purchasing policy for the company. What advice do you offer and how much would it save the company every year? Okay. अब ये क्वेश्चन को ଯଦି ଆମେ ଟିକେ ଡିଟେଲରେ ପଢ଼ିବା, ତ ଆମକୁ ବହୁତ ସାରା ଗିଭେନ୍ ଡାଟା ଦେଇଛି, ଓକେ? ଆନ୍ସର ଯଦି ଆମେ ଏହାର ସଲ୍ଭ କରିବା, ଯେତେବେଳେ ବି ଷ୍ଟୁଡେଣ୍ଟସ୍ ତୁମେ କିଛି ବି ଆନ୍ସର ସଲ୍ଭ କରୁଛ, ସବୁବେଳେ ଗୋଟେ ଜିନିଷ ମନେ ରଖ କି ଗିଭେନ୍ ଡାଟାକୁ ୟୁଟିଲାଇଜ୍ କରିବ, ଓକେ? ସୋ ଗିଭେନ୍ରେ ଆମକୁ କ'ଣ ଡାଟା ଦେଇଛି ସାର୍? ପ୍ରଥମ ଡାଟା ଦେଇଛି ଆନୁଆଲ୍ କନଜମ୍ପସନ୍। ଆନୁଆଲ୍ କନଜମ୍ପସନ୍ ଆମର କେତେ ଦେଇଛି? 9000 ୟୁନିଟ୍ସ। ବର୍ଷକୁ ଆମର 9000 ୟୁନିଟ୍ ଅର୍ଡ଼ର ଆସୁଛି, ଓକେ? ଅର୍ଡ଼ରିଂ କ୍ୱାଣ୍ଟିଟି, ଅର୍ଡ଼ରିଂ କ୍ୱାଣ୍ଟିଟି ମାନେ ସାର୍ କ'ଣ? ଏମାନେ ଏବେ କେତେ ଅର୍ଡ଼ର କରୁଛନ୍ତି? ଅର୍ଡ଼ରିଂ କ୍ୱାଣ୍ଟିଟି, ଠିକ୍ ଅଛି, କେତେ ଅଛି? 9000 ୟୁନିଟ୍। ଗୋଟେ ମାସରେ ମାନେ ସବୁ ମାସରେ ଏମାନେ ଅର୍ଡ଼ର କରୁଛନ୍ତି, ତ 750 ୟୁନିଟ୍ସ। 9000 ଡିଭାଇଡେଡ଼ ବାଇ 12, କାରଣ ଇଚ୍ ମନ୍ଥରେ ଅର୍ଡ଼ର କରୁଛନ୍ତି, ତ ଗୋଟେ ମାସର ଯେତିକି ୟୁଜ୍ କରାଯିବ ସେତିକି ଅର୍ଡ଼ର କରୁଛନ୍ତି, 750 ୟୁନିଟ୍। ପରଚେସ୍ ପ୍ରାଇସ୍ ସାର୍ କେତେ ଅଛି? ପରଚେସ୍ ପ୍ରାଇସ୍ ବି ଆମକୁ ଦେଇଦେଇଛି ଷ୍ଟୁଡେଣ୍ଟସ୍। ପରଚେସ୍ ପ୍ରାଇସ୍ ଆମର ଅଛି ₹20। ଅର୍ଡ଼ରିଂ କଷ୍ଟ ବି ଆମକୁ ଦେଇଦେଇଛି। ଅର୍ଡ଼ରିଂ କଷ୍ଟ ଷ୍ଟୁଡେଣ୍ଟସ୍ ଆମକୁ କେତେ ଦେଇଛି? ₹15। କ୍ୟାରିଂ କଷ୍ଟ ବି ଷ୍ଟୁଡେଣ୍ଟସ୍ ଆମକୁ ଦେଇଦେଇଛି। କ୍ୟାରିଂ କଷ୍ଟ ଆମକୁ କେତେ ଟଙ୍କାର ଦେଇଛି? କ୍ୟାରିଂ କଷ୍ଟ ଆମକୁ ଦେଇଛି 15% of ₹20, purchase ପ୍ରାଇସ୍ର 15%, यानी कि ₹3। ଓକେ, अब ଏ ଡାଟା ଆମକୁ କୋଶ୍ଚିନ୍ରେ ମେନସନ୍ କରିଛି। କୋଶ୍ଚିନ୍ କେବଳ ସିମ୍ପଲ୍ ଜିନିଷ ପଚାରିଛି, ମୁଁ ସିମ୍ପଲ୍ ଲାଙ୍ଗୁଏଜରେ ବୁଝେଇ ଦେଉଛି। କୋଶ୍ଚିନ୍ ପଚାରୁଛି କି କମ୍ପାନୀର ଏବେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ କମ୍ପାନୀ ୟାଠାରୁ ବେଟର୍ ଖର୍ଚ୍ଚ ବା ବେଟର୍ ପରଚେଜ୍ ଡିସିସନ୍ ନେଇପାରିବ କି, यानी कि ଆମକୁ EOQ simple ପଏଣ୍ଟରେ ବାହାର କରିବାର ଅଛି। ଓକେ, ସୋ ଆମେ ଟ୍ରାଏ କରିବା। Current annual cost of company, current annual cost of company. ମୁଁ ବ୍ଲାକ୍ ପେନ୍ ଟିକେ ୟୁଜ୍ କରୁଛି students, so that better visible ହେବ। अब ଆନୁଆଲ୍ କଷ୍ଟ ଆମର ନର୍ମାଲି ତିନିଟା କଷ୍ଟ ଆସିବ। ପ୍ରଥମ କଷ୍ଟ ହେଉଛି ପରଚେଜ୍ କଷ୍ଟ, କାରଣ ଆମେ ଯେତେବେଳେ ପରଚେଜ୍ କରିବା ସେତେବେଳେ ଦେବା ନା ପ୍ରାଇସ୍ ତାକୁ। ସୋ ପରଚେଜ୍ କଷ୍ଟ କେମିତି ଆସିବ? ₹9,000 into 9,000 unit into ₹20, ତା ମାନେ 1,80,000 ଟଙ୍କା ଆମର ଆସିଲା ଦେବାର ଅଛି ସପ୍ଲାୟରକୁ। ଗୋଟେ ପ୍ରଡ଼କ୍ଟର ପ୍ରାଇସ୍ ହେଉଛି 20 ଟଙ୍କା ଆଉ 9,000 ୟୁନିଟ୍ ଆମେ ମଗେଇଲେ, ସୋ 1,80,000 ଆମକୁ ଦେବାର ଅଛି, ରାଇଟ୍? ଦେନ୍ ଆମର ଆସିବ ଅର୍ଡ଼ରିଂ କଷ୍ଟ। अब ଅର୍ଡ଼ରିଂ କଷ୍ଟ ଷ୍ଟୁଡେଣ୍ଟ ବହୁତ ସିମ୍ପଲ୍ ଅଛି। ଅର୍ଡ଼ରିଂ କଷ୍ଟରେ ଆମେ କେତେଟା ଅର୍ଡ଼ର କରୁଛେ? 15ଟା ଅର୍ଡ଼ର କରୁଛେ, ସରି, 15 ଟଙ୍କା ପର୍ ଅର୍ଡ଼ର ଅଛି, ଇଣ୍ଟୁ ଆମେ କେତେଟା ଅର୍ଡ଼ର କରୁଛେ? 12ଟା ଅର୍ଡ଼ର କରୁଛେ, କାରଣ ସବୁ ମାସରେ ଆମେ ଅର୍ଡ଼ର କରୁଛେ। ସୋ ଏଇଟା ଆସିବ ₹180। ଓକେ, ଦେନ୍ ଆମର ଆସୁଛି କ୍ୟାରିଂ କଷ୍ଟ। अब କ୍ୟାରିଂ କଷ୍ଟରେ ଟିକେ ପଏଣ୍ଟ ଅଛି students. Carrying cost per annum, ବର୍ଷକୁ କ୍ୟାରିଂ କଷ୍ଟ କେତେ ଅଛି? अब ଷ୍ଟୁଡେଣ୍ଟସ୍, ଆମର ଗୋଡାଉନରେ ସବୁବେଳେ କେତେ ଟଙ୍କାର ମାଲ ରହୁଛି? ଆନ୍ସର ହେଉଛି ସାର୍ 750। ସାର୍, 750 କେମିତି? କାରଣ ଆମେ ମାସକୁ ମାସ ଅର୍ଡ଼ର କରୁଛେ। ସୋ ଗୋଟେ ମାସରେ ଆମେ ଅର୍ଡ଼ର କରୁଛେ 750, 750 ସରିଲା ପରେ ଆଉ ଥରେ ଅର୍ଡ଼ର କରୁଛେ। ସୋ ଆମର ଗୋଡାଉନରେ ସବୁବେଳେ 750 ୟୁନିଟ୍ର ମାଲ ରହୁଛି। ବଟ୍ ଏଇଟା ବି କରେକ୍ଟ ନାହିଁ। 750 ଆମେ ମନ୍ଥର ବିଗିନିଂରେ ଅର୍ଡ଼ର କରୁଛେ ଆଣ୍ଡ ମନ୍ଥର ଏଣ୍ଡରେ ଏଇଟା ଜିରୋ ହେଇଯାଉଛି। ସୋ ଯଦି ମୁଁ ପଚାରିବି, ସାର୍, ଆଭରେଜ୍ ଇନଭେଣ୍ଟ୍ରି ଗୋଡାଉନରେ କେତେ ରହୁଛି, ଦେନ୍ ଆମେ କ'ଣ କହିବା? ସାର୍, 750 ଓପନିଂରେ ଥିଲା, କ୍ଲୋଜିଂରେ ଜିରୋ ହେଇଗଲା, ଡିଭାଇଡେଡ଼ ବାଇ 2 କରିଦିଅନ୍ତୁ ନା। 750 ପ୍ଲସ୍ 0 ଡିଭାଇଡେଡ଼ ବାଇ 2 କରିଦିଅନ୍ତୁ, ଆଭରେଜ୍ ଇନଭେଣ୍ଟ୍ରି ଆସିଯିବ। ସୋ ଏକ୍ଜାକ୍ଟଲି ଷ୍ଟୁଡେଣ୍ଟସ୍, ଆମକୁ ସେଇଟା ହିଁ କରିବାର ଅଛି। 750 divided by 2 into ordering cost କେତେ ଅଛି? ₹3। ଓକେ, ସୋ ଏଇଟା କେତେ ଆସିବ? ନର୍ମାଲି ଏଇଟା ଆମର ଆସିବ 375। ଓକେ, 375, 750 divided by 2, 375 into 3, यानी कि 1125 ଟଙ୍କା ଆମର ଆସିବ କ୍ୟାରିଂ କଷ୍ଟ। ଓକେ, ଯେଉଁଟାକୁ ଆମେ ଟୋଟାଲ୍ କରିଦେବା। ଟୋଟାଲ୍ କଲେ ଆମର କେତେ କଷ୍ଟ ଆସୁଛି? 1,80,000 ପ୍ଲସ୍ 180 ପ୍ଲସ୍ 1125, ତା ମାନେ 1,81,305। ଓକେ, 1,81,305 ହେଉଛି ଆମର ଟୋଟାଲ୍ କଷ୍ଟ। ଯଦି ଆମେ ଏବେ ଖର୍ଚ୍ଚ କରିବା, ଏତିକି ଆମର ଟୋଟାଲ୍ ଖର୍ଚ୍ଚ ହେବ। ଓକେ ସାର୍, ଆମେ ଯଦି EOQ follow କଲେ ତାହେଲେ କେତେ ଖର୍ଚ୍ଚ ହେବ? ଏକ୍ଜାକ୍ଟଲି ଷ୍ଟୁଡେଣ୍ଟସ୍, ଆମକୁ ସେଇଟା ହିଁ ବାହାର କରିବାର ଅଛି। ସୋ ଏଇଟାକୁ ଟିକେ ମୁଁ ଇରେଜ୍ କରୁଛି, ତୁମେ ଏଇଟାକୁ ସ୍କ୍ରିନସଟ୍ ନେଇଯାଅ। ଇରେଜ୍ କରିଦେଉଛି ଏଇଟା ମୁଁ। ଆନୁଆଲି କେତେ ଖର୍ଚ୍ଚ ହେଉଛି, ଆମକୁ କେବଳ ଫିଗର ମନେ ରଖିବାର ଅଛି। Okay, so current annual cost ଯଦି ମୁଁ ନେବି ତାହେଲେ କେତେ ଆସୁଛି? ଲକ୍ଷେ, କରେଣ୍ଟ ଆନୁଆଲ୍ କଷ୍ଟ କେତେ ଆସୁଛି? 1,81,305। ଏବେ ଆମେ ନେବା cost as per EOQ। EOQ ହିସାବରେ ସାର୍ କେତେ କଷ୍ଟ ଅଛି? ସାର୍, ପ୍ରଥମେ ତ EOQ ବାହାର କରନ୍ତୁ ନା। So EOQ equal to 2AO by C, ୟାର ରୁଟ୍ ଓଭର। ଓକେ, ସୋ ଆମେ ଜଲ୍ଦି ଜଲ୍ଦି ବାହାର କରିବା। 2 ଇଣ୍ଟୁ AO କେତେ ଅଛି? 9,000 ୟୁନିଟ୍ ଇଣ୍ଟୁ ଓ କେତେ ଅଛି? ଓ ଆମର ଅଛି 15 ଟଙ୍କା। ଓକେ, ଆଉ ସି କେତେ ଅଛି ସାର୍? 3 ଟଙ୍କା। ଓକେ, ସୋ ଯଦି ଏଇଟାକୁ ମୁଁ ବାହାର କଲି, 9,000 unit into 2 into 5, ୟାର whole root over. Okay, so ୟାର ରୁଟ୍ ଓଭର, ସୋ 90,000 ରୁଟ୍ ଓଭର ଯଦି ମୁଁ ବାହାର କରିବି, ସୋ ଆନ୍ସର୍ ଆମର ଆସିବ 300 ୟୁନିଟ୍ସ। ତା ମାନେ EOQ sir ଆମର କେତେ ଆସୁଛି? 300 ୟୁନିଟ୍ସ। ଓକେ, ଏବେ ଆମେ ଦେଖିବା କି ଆନୁଆଲ୍ ଅର୍ଡ଼ର କେତେ ଆସିବ। ସୋ ଆନୁଆଲ୍ ପରଚେଜ୍ କଷ୍ଟ, Annual purchase cost sir କେତେ ଆସିବ? ସାର୍, ପ୍ରାୟ ଟୋଟାଲ୍ ୟୁନିଟ୍ ଅଛି 9000, ଇଣ୍ଟୁ ଆକୁ କରିଦିଅନ୍ତୁ 20ରେ, ତାମାନେ 1,80,000। ସାର୍, ସବୁବେଳେ ତ ଏଇଟା ସେମ୍ ହିଁ ଆସିବ ନା, ଯଦି ପ୍ରାଇସ୍ କିଛି ଚେଞ୍ଜ ନ ହେଉଛି? ବିଲକୁଲ ଠିକ୍। ଆନୁଆଲ୍ ଅର୍ଡ଼ରିଂ କଷ୍ଟ ସାର୍ କେତେ ଆସିବ? ଆନୁଆଲ୍ ଅର୍ଡ଼ରିଂ କଷ୍ଟ ସାର୍ କେତେ ଆସିବ? ସାର୍, ଆମେ ଗୋଟେ ଥରରେ 300 ୟୁନିଟ୍ ଅର୍ଡ଼ର କରୁଛେ। ଟୋଟାଲ୍ ଆମକୁ କରିବାର ଅଛି 9000 ୟୁନିଟ୍, ତାକୁ ଆମେ ଡିଭାଇଡ଼ କରିବା 300 ୟୁନିଟ୍ରେ। ତ ୟା ଦ୍ୱାରା ଆମର କ'ଣ ଆସିଯିବ? ନମ୍ବର ଅଫ୍ ଅର୍ଡ଼ର ଆସିଯିବ। ଆମକୁ ପୁରା ଅର୍ଡ଼ର କରିବାର ଅଛି କେତେ? 9000 ୟୁନିଟ୍। ଆମେ ଥରକରେ କେତେ ଟଙ୍କାର ଅର୍ଡ଼ର କରୁଛେ? 300 ୟୁନିଟ୍ର। ଠିକ୍ ଅଛି। ଆଉ ଗୋଟେ ଥର ଅର୍ଡ଼ର କରିବାର କଷ୍ଟ କେତେ? 15। ଠିକ୍ ଅଛି। ସୋ ଆନ୍ସର୍ ସାର୍ କେତେ ଆସିବ? 450 ଟଙ୍କା ଆସିଯିବ। Okay sir, annual carrying cost କେତେ ଆସିବ ସେଇଟା କୁହନ୍ତୁ। Okay sir, annual carrying cost କେତେ ଆସିବ? ସାର୍, ଆନୁଆଲ୍ କ୍ୟାରିଂ କଷ୍ଟ କେତେ ଆସିବ? ଆନୁଆଲ୍ କ୍ୟାରିଂ କଷ୍ଟ ଷ୍ଟୁଡେଣ୍ଟ ଆସିବ, ଆମର ଆଭରେଜ୍ ଇନଭେଣ୍ଟ୍ରି କେତେ ରହିବ? 450 ଯେତିକି ଆମେ, ସରି, 450 କହୁଛି, ଆମର ଆଭରେଜ୍ ଇନଭେଣ୍ଟ୍ରି କେତେ ରହିବ? 300। 300 ସାର୍ କେମିତି? କାରଣ ଆମେ ଗୋଟେ ଗୋଟେ ଥରକରେ 300 ଅର୍ଡ଼ର କରୁଛେ। ସୋ 300 ଅର୍ଡ଼ର କରୁଛେ, ଆଭରେଜ୍ ଇନଭେଣ୍ଟ୍ରି କେତେ ରହିବ? 300 divided by 2 into 15। Okay, so 300 divided by 2, ଏଠି 15 ନାହିଁ, ସରି ଷ୍ଟୁଡେଣ୍ଟସ୍, ଏଇଟା 3 ଅଛି, କାରଣ ଅର୍ଡ଼ରିଂ କଷ୍ଟ ଆମର 3 ରହୁଛି। Okay, so into ₹3। So କେତେ ଆସିବ? ଏଇଟା ବି 450 ରୁପିଜ୍ ଆସିବ। ଓକେ, ଟୋଟାଲ୍ ଯଦି ଆମେ ନେବା, ଆମର କେତେ ଆସିବ? 1,80,900। अब ଯଦି ଆମେ ଟିକେ ଚେକ୍ କରିବା ଷ୍ଟୁଡେଣ୍ଟସ୍, ଆମର ଏଇଟା କେତେ ଆସିଥିଲା? 1,81,305। ଏଇଟା ଆମର କେତେ ଆସିଲା? 1,80,900। ସୋ ଆମର କଷ୍ଟରେ ସାର୍ କେତେ ଟଙ୍କାର ବଞ୍ଚିଲା ସେଇଟା କୁହନ୍ତୁ। ଯଦି ଆମେ ମାଇନସ୍ କରିବା 1,80,900ରୁ, ଆମର 450 ଟଙ୍କା କଷ୍ଟରେ ସେଭ୍ ହେଲା। ସେଭିଂ ଇନ୍ କଷ୍ଟ କେତେ ଆସୁଛି? 1,81,305 ମାଇନସ୍ 1,80,900 ଇକ୍ୱାଲ୍ ଟୁ 405। ସୋ ଆମକୁ EOQ method follow କରିବା ଦରକାର, ଏଇଟା ହିଁ ହେଉଛି ବେଟର୍ ଅପସନ୍। ଓକେ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ହୋପଫୁଲି EOQ ତୁମମାନଙ୍କୁ ପୁରା ବୁଝା ପଡ଼ିଥିବ। ମୁଁ କିଛି କିଛି କୋଶ୍ଚିନ୍ ମୋର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିବି, ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଜଏନ୍ କରିନିଅ। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, keep learning.